ଆଜି ସ୍ୱାମୀ ବିବେକାନନ୍ଦଙ୍କ 156ତମ ଜନ୍ମ ଜୟନ୍ତୀ ଦିବସ। ଏହି ଅବସରରେ ପାଳିତ ହୋଇଯାଇଛି ଜାତୀୟ ଯୁବ ଦିବସ 2019। କ୍ରୀଡ଼ା ଓ ଯୁବ ସେବା ବିଭାଗ ପକ୍ଷରୁ ଏକ ସଚେତନତା ରାଲିର ମଧ୍ୟ ଆୟୋଜନ କରାଯାଇଛି। ଏହି ରାଲି କଳିଙ୍ଗ ଷ୍ଟାଡିୟମରୁ ବାହାରି ପାୱାର ହାଉସ୍ ଛକକୁ ଯାଇ ଫେରିଥିଲା। ଏଥିରେ ସ୍ପୋର୍ଟସ ହଷ୍ଟେଲର ଶତାଧିକ ଛାତ୍ରଛାତ୍ରୀଙ୍କ ସମେତ ବିଭାଗୀୟ କର୍ମଚାରୀମାନେ ସାମିଲ ହୋଇଥିଲେ। ବିଟ୍ ଇଣ୍ଡିଆ ବିଟ୍ ଓଡ଼ିଶାର ଆହ୍ୱାନ ଦେଇ ଯୁବ ସମାଜକୁ ଏକାଠି ହେବା ପାଇଁ ବାର୍ତ୍ତା ଦେଇଥିଲା ଏହି ରାଲି। ସମାଜରେ ଯୁବକମାନଙ୍କର ଦାୟିତ୍ୱ ଏବଂ ସୁରାଷ୍ଟ୍ର ଗଠନରେ ସେମାନଙ୍କର ଅଗ୍ରଣୀ ଭୂମିକା ରହିଛି। ତେଣୁ ସେମାନଙ୍କୁ ଏକାଠି ହେବା ପାଇଁ ସ୍ୱାମୀ ବିବେକାନନ୍ଦ ସଦାସର୍ବଦା ଚେଷ୍ଟା କରିଥିବା ବେଳେ ତାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କର ସ୍ମୃତିଚାରଣ କରିଛନ୍ତି ସଭିଏଁ। ସ୍ୱାମୀ ବିବେକାନନ୍ଦଙ୍କ ଜନ୍ମ ଜୟନ୍ତୀକୁ ସାରା ଦେଶ ଯୁବ ଦିବସ ରୂପେ ପାଳନ କରାଯାଉଛି। ଏହି ଅବସରରେ ପୁରୀର ସ୍ୱର୍ଣ୍ଣାଭ ବେଳାଭୂମିରେ ପ୍ରଖ୍ୟାତ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ସୁନ୍ଦର ବାଲୁକା କଳା ନିର୍ମାଣ କରି ଯୁବପିଢ଼ିଙ୍କୁ ଦେଇଛନ୍ତି ସୁନ୍ଦର ବାର୍ତ୍ତା। ଯୁବପିଢ଼ିମାନେ ସଚେତନ ହେବା ସହ ପରିବେଶର ସୁରକ୍ଷା କରିବା ସହ ବୃକ୍ଷରୋପଣ ଦିଗରେ ଧ୍ୟାନ ଦେବାକୁ ବାଲୁକା କଳା ମାଧ୍ୟମରେ ଆହ୍ୱାନ ଦେଇଛନ୍ତି ସୁଦର୍ଶନ।